Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯାଇକି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ PDF ଏହାର ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଆପଣ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର RI, ARI, ଅମିନ, PO, SFS, forest guard ଏବଂ IRB, Indian reserve battalion ଏବଂ ଓଡ଼ିଶା ଫାୟାର, ଅଙ୍ଗନବାଡ଼ି ସୁପରଭାଇଜର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଜିକେ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନଥାଏ, ଜିକେ କୋଶ୍ଚିନ୍ଟା ପ୍ରତ୍ୟେକ ଏକ୍ଜାମ୍ ପାଇଁ ଥାଏ। ଆଜି ଯେଉଁ ଆମେ ଡିସ୍କସନ୍ କରିବା, କେବଳ ଓଡ଼ିଶା ଉପରେ କୋଶ୍ଚିନ୍ ହିଁ ଅଛି। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ ଏଠି କହୁଛି କି, ସାଙ୍ଗମାନେ, କୋଶ୍ଚିନ୍ଟି ବହୁତ ଜୁମ୍ ହେଇଯାଇଛି, ଠିକ୍ ଅଛି, ଆଡ଼ଜଷ୍ଟ କରିଦେବେ। ଏଠି ଫାର୍ଷ୍ଟ କୋଶ୍ଚିନ୍ କହୁଛି, Biju Patnaik Hockey Stadium are situated in which of the following place of Odisha? ଓଡ଼ିଶାର କେଉଁ ଜାଗାରେ କ'ଣ ନା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଆପଣ ଏଇଠି ଦେଖି ନିଅନ୍ତୁ। ଅପସନ୍ ABCD ମଧ୍ୟରୁ କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ କ'ଣ ଏ, ରାଉରକେଲା। ରାଉରକେଲାରେ ଯାଇକି ଆମର କ'ଣ ନା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ। କୋଶ୍ଚିନ୍ ଯଦି ଏମିତି ନ ପଚାରିକି ଓଲଟେଇ ଦେଲା, ଆମର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଜିଲ୍ଲା କଥା ପଚାରିଲେ ଆପଣ କ'ଣ କହିବେ ନା ସୁନ୍ଦରଗଡ଼। ଠିକ୍ ଅଛି, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଯାଇକି ଆମର କ'ଣ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ। କିନ୍ତୁ ଏଠି ଆମକୁ କୋଶ୍ଚିନ୍ଟି କ'ଣ ପଚାରିଥିଲା ନା କେଉଁ ଜାଗାରେ, ଡିଷ୍ଟ୍ରିକ୍ଟ କଥା ପଚାରିନି ଆମକୁ, ଏଠି ପଚାରିଲା କି କେଉଁ ପ୍ଲେସ୍ରେ। ଠିକ୍ ଅଛି, ଯିଏକି ଆମର ଏଠି ଅପସନ୍ ଏ ହେଇଯିବ correct answer, Rourkela is right answer. ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 42 ବା ଆଜିର ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ। ଏଠି କୋଶ୍ଚିନ୍ଟି କହୁଛି କି the title Kabichandra belongs to which of the following poet? ଆମର କବିଚନ୍ଦ୍ର କାହାକୁ କୁହାଯାଏ? କବିଚନ୍ଦ୍ର ଉପାଧିଟା କାହାକୁ ଦିଆଯାଇଛି ବା କବିଚନ୍ଦ୍ର କହିଲେ ଆମେ କେଉଁ କବିଙ୍କୁ ବୁଝିବା? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ଏ, କବିଚନ୍ଦ୍ର କହିଲେ କାଳୀଚରଣ ପଟ୍ଟନାୟକଙ୍କୁ ଆମେ ବୁଝିବା, ଯିଏକି ଆମର ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କୋଶ୍ଚିନ୍ ଏମିତି ବି ପଳେଇ ଆସିବ, କାଳୀଚରଣ ପଟ୍ଟନାୟକଙ୍କୁ କେଉଁ କବି କୁହାଯାଏ? କାଳୀଚରଣ ପଟ୍ଟନାୟକଙ୍କୁ କେଉଁ କବି କୁହାଯାଏ? କ'ଣ କହିବେ ନା କବିଚନ୍ଦ୍ର ବୋଲି କୁହାଯାଏ। ଠିକ୍ ଅଛି, ଯିଏକି ଏଠି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 43। ସାଙ୍ଗମାନେ, ଏଠି କୋଶ୍ଚିନ୍ ନମ୍ବର 43 କହିଲା କି Panchayat Raj system was introduced in Odisha in the year? ଯେ କି ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା କେବେ ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥିଲା, କେଉଁଠି ନା ଓଡ଼ିଶାରେ। ଏଠି ଆଉ ଗୋଟେ ସାଙ୍ଗମାନେ ଏକ୍ସଟ୍ରା କୋଶ୍ଚିନ୍ ବାହାରୁଛି, ଆପଣ ତାକୁ ବି ମନେ ରଖିଥିବେ। PRS ଏକ୍ଜାମରେ କୋଶ୍ଚିନ୍ ପଳେଇ ଆସେ। PRS ଯେ କି ପଞ୍ଚାୟତ ରାଜ ସିଷ୍ଟମ, ପିରେ ପଞ୍ଚାୟତ, ଆର୍ରେ ରାଜ, ଏସ୍ରେ ସିଷ୍ଟମ, ପଞ୍ଚାୟତ ରାଜ ସିଷ୍ଟମ ହେଉଛି PRSର ଫୁଲ୍ ଫର୍ମ। ଯେ କି ଏଠି ପଞ୍ଚାୟତ ରାଜ ସିଷ୍ଟମଟାକୁ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, କେଉଁଠି ନା ଓଡ଼ିଶାରେ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? 43ର କ'ଣ ହେବ ନା ଅପସନ୍ ଡି, 1961। 1961ରେ ଯାଇକି ପଞ୍ଚାୟତ ରାଜ ସିଷ୍ଟମଟାକୁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 44। ସାଙ୍ଗମାନେ, ଦେଖନ୍ତୁ ଏଠି କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 44 ପଚାରିଛି, which of the following caves of Odisha is an limestone cave? Caves ମାନେ କ'ଣ? କେଭ୍ସ ମାନେ ହେଉଛି ଗୁମ୍ଫା। ଏଠି ପଚାରିଲା କି which of the following, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାରେ କେଉଁଟା ହେଉଛି ଗୋଟିଏ ଲାଇମଷ୍ଟୋନ୍ ଗୁମ୍ଫା? ସଠିକ୍ ଉତ୍ତର କ'ଣ ହେବ ଏଠି କୁହନ୍ତୁ? ସଠିକ୍ ଉତ୍ତର ଏଠି କ'ଣ ହେବ? ଅପସନ୍ ଦେଖିଦିଅନ୍ତୁ। ଲାଇମଷ୍ଟୋନ୍ ଗୁମ୍ଫା ଅପସନ୍ ଡିରେ ଏଠି ଅଛି ନନ୍ ଅଫ୍ this. ଠିକ୍ ଅଛି, ଏଠି ଯାଇକି ଆମର ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 44ର ଅପସନ୍ କ'ଣ? ସି, ଗୁପ୍ତେଶ୍ୱର କେଭ୍। ଗୁପ୍ତେଶ୍ୱର ଗୁମ୍ଫାଟା ଆମର କ'ଣ ନା ଓଡ଼ିଶାର ଲାଇମଷ୍ଟୋନ୍ କେଭ୍ ଭାବରେ ଜଣାଶୁଣା। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 45। ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ କହିଲା କି who is the writer of the famous play Bhata? ଏ ଯେଉଁ ଭାଟାର କ'ଣ ନା ପ୍ରସିଦ୍ଧ ଯେଉଁ ଆମର ଭାଟାଟା, ଏଇଟା ଆମର ଆର ରାଇଟର କଥା ପଚାରିଛି। ଏଇ ଯେଉଁ ଭାଟାର ଲେଖକ କିଏ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 45ର ସଠିକ୍ ଉତ୍ତର ଏଠି କ'ଣ ହେବ ନା ଅପସନ୍ କ'ଣ ଡି, କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଭାଟାର ପ୍ରସିଦ୍ଧ ଭାଟାର ଲେଖକ। ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର।
ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। କେବଳ ଓଡ଼ିଶା ଉପରେ ହିଁ ଆଜିର ଜିକେ ଅଛି। ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଜମା ବି ଗୋଟିଏ ବି କ୍ୱେଶ୍ଚିନ୍ ମିସ୍ କରନ୍ତୁନି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ପାଇଁ। କ୍ୱେଶ୍ଚିନ୍ ନମ୍ବର 46 ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କି ଆମର the climate of Odisha is the type of, ଯେ କି ଆମର ଯେଉଁ ଓଡ଼ିଶାରେ ଯେଉଁ କ୍ଲାଇମେଟ୍ ଦେଖାଯାଏ, ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ ଦେଖାଯାଏ? ବୁଝିପାରିଲେ ନା? ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ ଦେଖାଯାଏ? ସଠିକ୍ ଉତ୍ତର କ'ଣ ହେବ ଏଠି କୁହନ୍ତୁ, କ'ଣ ହେବ? ଠିକ୍ ଅଛି, ଆଉ ଗୋଟେ ଅପସନ୍ ଦେଖାଯାଉନି ଠିକ୍। ହଁ, ଦେଖନ୍ତୁ, ଏଠି ଆମର ହେଇଯିବ ସଠିକ୍ ଉତ୍ତର ଯେ କି ଅପସନ୍ ଏ, ଟ୍ରପିକାଲ। ଓଡ଼ିଶାରେ ଯେ କି ଟ୍ରପିକାଲ କ୍ରାନ୍ତୀୟ କ'ଣ କ୍ଲାଇମେଟ୍ ଦେଖାଯାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 47। ସାଙ୍ଗମାନେ, ଇଏ ସବୁ ଆପଣ ଖାତାରେ ନୋଟ୍ କରିକି ରଖୁଥିବେ। ଖାତାରେ ନୋଟ୍ କଲେ ଆମକୁ ସୁବିଧା କ'ଣ ହେବ ନା, ଆପଣ ଥରେ ଭିଡ଼ିଓର ଆପଣ କ୍ୱେଶ୍ଚିନ୍ ଆନ୍ସର୍ ଦେଖିଲେ, ଖାତାରେ ଯେଉଁଟା ଲେଖିଦେବେ ନା, ସେଇଟା ଆପଣଙ୍କର ମାଇଣ୍ଡରେ 50% କି 70% ପାଖାପାଖି ମନେ ରହିଯିବ। ଠିକ୍ ଅଛି? ବହୁତ ଯେ କି ଖାତାରେ ଥରେ ଲେଖିକି ଦେଖନ୍ତୁ, ବହୁତ ଯେ କି ଆପଣଙ୍କୁ ହେଲ୍ପ କରିବ। ଯେ କି ଆଟ୍ ଏ ଟାଇମ୍ରେ ଯେ କି ଆପଣ ଶୁଣୁଛନ୍ତି, ଇଆଡ଼େ ଲେଖୁଛନ୍ତି, ବହୁତ କିଛି ଆପଣଙ୍କର ମନେ ରହିଯିବ ଜଲ୍ଦି। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 47 କହିଲା କି who was the first woman to be elected to the Odisha Legislative Assembly? ଯେ କି ଓଡ଼ିଶାର ବିଧାନସଭାକୁ ପ୍ରଥମ ଓମ୍ୟାନ୍ କିଏ କ'ଣ ହେଇଥିଲେ ନା ଇଲେକ୍ଟେଡ୍ ଆମର ହୋଇଥିଲେ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? 47ର, 47ରେ କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ ସାରଳା ଦେବୀ। ସାରଳା ଦେବୀ ଯିଏକି ପ୍ରଥମ ଓମ୍ୟାନ୍ ଭାବରେ କ'ଣ ଆମର ଆସେମ୍ବଲିକୁ ଇଲେକ୍ଟେଡ୍ ହୋଇଥିଲେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 48 ଦେଖନ୍ତୁ କ'ଣ ପଚାରିଛି ଏଠି। କ୍ୱେଶ୍ଚିନ୍ଟି କହିଲା, who was the first martyr of Odisha? ଯେ କି ଓଡ଼ିଶାର ପ୍ରଥମ ଶହୀଦ କିଏ କୁହନ୍ତୁ? ଓଡ଼ିଶାର ପ୍ରଥମ ଶହୀଦ କିଏ? କ୍ୱେଶ୍ଚିନ୍ ନମ୍ବର 48ର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି ଜୟକୃଷ୍ଣ ରାଜଗୁରୁ, ବା ତାଙ୍କର ପୁରା ନାମ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ମହାପାତ୍ର ଯଦି ନ ଦେଇକି ଯଦି ଜୟରାଜଗୁରୁ ଦେଇଥିବ, ଆପଣ ଜୟରାଜଗୁରୁକୁ କରେକ୍ଟ ଆନ୍ସର କରିବେ। ଯେ କି ଜୟରାଜଗୁରୁଙ୍କ ପୁରା ନାମ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 49 ସାଙ୍ଗମାନେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି, which of the following ancient port was situated near Baleswar? ଯେ କି କ୍ୱେଶ୍ଚିନ୍ ଏଠି କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ପୋର୍ଟଟା ଯେ କି ଆନିସେଣ୍ଟ ପୁରୁଣା ପୋର୍ଟ ଯେ କି ବାଲେଶ୍ୱର ପାଖରେ ଅବସ୍ଥିତ? ନିୟର ବାଲେଶ୍ୱର, ବାଲେଶ୍ୱର ପାଖରେ ସେ ପୋର୍ଟଟା ଅବସ୍ଥିତ। ସେ ପୋର୍ଟର ନାମ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 49ର? ଠିକ୍ ଅଛି, ଆପଣଙ୍କୁ ଟୋଟାଲ୍ ଅପସନ୍ ଦେଖାଇ ଦେଉଛି, ଆପଣ ଦେଖନ୍ତୁ ଯେ କି ଏଠି ଆମର କ୍ୱେଶ୍ଚିନ୍ ନମ୍ବର 49ର ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ବି କୋସମ୍ବା। କୋସମ୍ବା ହେଇଯାଉଛି ଆମର କ'ଣ ଆମର ପୁରୁଣା ପୋର୍ଟ ଯିଏକି ଆମର ବାଲେଶ୍ୱର ପାଖରେ ସିଚୁଏଟେଡ୍ ବା ବାଲେଶ୍ୱର ପାଖରେ ଅବସ୍ଥିତ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 ସାଙ୍ଗ, 50 ସାଙ୍ଗମାନେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କହୁଛି, Odisha has a launched which mobile app for streamlining supply chain management of take home ration? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ। ଏଠି କହୁଛି କି ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ ପ୍ରଥମେ ବୁଝନ୍ତୁ, କ୍ୱେଶ୍ଚିନ୍ ଲମ୍ବା ଟିକେ ହେଇଯାଉଛି, ଟିକେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି Odisha has a launch which mobile app? ଯେ କି ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଓଡ଼ିଶା ଯେ କି ଲଞ୍ଚ କରିଛି ଗୋଟିଏ ମୋବାଇଲ ଆପ୍ ଲଞ୍ଚ କରିଛି କ'ଣ ପାଇଁ ନା take home ration, home ration ନେବା ପାଇଁ ଗୋଟିଏ ଆପ୍ଲିକେସନ୍ ଓଡ଼ିଶା ଲଞ୍ଚ କରିଛି। ଯେ କି ସେ ଆପ୍ଲିକେସନ୍ର ନାଁଟା କ'ଣ? ଦେଖନ୍ତୁ, ଅପସନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିବ। ଯେ କି ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମୋ ଛତୁଆ। ମୋ ଛତୁଆ ହେଇଯିବ ଏଠି କରେକ୍ଟ ଆନ୍ସର। ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହି ଆପ୍ଲିକେସନକୁ ଲଞ୍ଚ କରିଛନ୍ତି, ଯେ କି ଆମର ଟେକ୍ ରେସନ୍ ନେବା ପାଇଁ ଏହି ଆପ୍ଲିକେସନ୍ ଲଞ୍ଚ କରିଛନ୍ତି। ମୋ ଛତୁଆ ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 51। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହୁଛି, the 15th edition of Toshali National Craft Mela was inaugurate in which city of Odisha? ସାଙ୍ଗମାନେ, ଏଠି କହୁଛି କି ଆମର ଓଡ଼ିଶାରେ ଗୋଟିଏ କ'ଣ ଓଡ଼ିଶାରେ ଯେ କି 15th edition ଯିଏକି ହେଇଥିଲା ତୋଷଳି କ'ଣ ଜାତୀୟ ଆମର ଯେଉଁ ମେଳା, ତୋଷଳି ଜାତୀୟ ମେଳା ଗୋଟିଏ ଇନାଗୁରେଟ୍ ହେଇଥିଲା ଯେ କି କେଉଁ ସିଟିରେ? ଏବଂ ତୋଷଳି ନ୍ୟାସନାଲ୍ କ୍ରାଫ୍ଟ ଯିଏକି ବା ତୋଷଳି ଜାତୀୟ ମେଳା ଯିଏକି ଆମର ଏଟା ଯାଉଛି 15th edition, ଏଇଟା ଆମର କେଉଁଠି ଆମର କ'ଣ ଇନାଗୁରେଟ୍ ହୋଇଥିଲା, ଓଡ଼ିଶାର କେଉଁ ଜାଗାରେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ 51ର ରାଇଟ୍ ଆନ୍ସର୍?
ଏଠି ଯାଇକି ଆମର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଭୁବନେଶ୍ୱର ଠାରେ। ଠିକ୍ ଅଛି, ଓଡ଼ିଶାର ଭୁବନେଶ୍ୱରରେ ଯାଇକି ଆମର 15th Edition ଯାଇକି ଜାତୀୟ ମେଳା ହେଇଥିଲା। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 52। ସାଙ୍ଗମାନେ, 52 କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କହୁଛି କି the Zoological Survey of India has started a drive to a tag which species of turtle in Odisha? ଏଠି କ୍ୱେଶ୍ଚିନ୍ଟି କହିଲା, ଆମର ଯେଉଁ ଓଡ଼ିଶାରେ ଯେଉଁ ସର୍ଭେ କରାଯାଇଥିଲା, କେଉଁ ସର୍ଭେ ନା ଜୁଲୋଜିକାଲ ସର୍ଭେ ଯେଉଁ ଆମର ଓଡ଼ିଶାରେ ହେଇଥିଲା, ଯେ କି ସ୍ପେସିସ୍ କେଉଁ ଟର୍ଟଲ, କେଉଁ କଇଁଚ ପାଇଁ ଯେ କି ଆମର ଜୁଲୋଜିକାଲ ସର୍ଭେ ଆମର ହୋଇଥିଲା? କୁହନ୍ତୁ, କେଉଁ ଟାଇପ୍ର କଇଁଚ ପାଇଁ ବା କେଉଁ ପ୍ରଜାତିର କଇଁଚ ପାଇଁ ଜୁଲୋଜିକାଲ ସର୍ଭେ ହୋଇଥିଲା ଓଡ଼ିଶାରେ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 52ର? ନା option D, olive ridley। ଯିଏକି ଆପଣମାନେ ଜାଣିଥିବେ, ଯେଉଁ ଓଲିଭ୍ ରାଇଡଲି କଇଁଚ ଯିଏକି ଆମର ଓଡ଼ିଶାରେ ପ୍ରସିଦ୍ଧ, ଯିଏକି ଏଇ କଇଁଚ ପାଇଁ ଯିଏକି ଆମର ଜୁଲୋଜିକାଲ ସର୍ଭେଟା ଆମର ହୋଇଥିଲା। ଯିଏକି ଯଦି ଡିଷ୍ଟ୍ରିକ୍ଟ କଥା ଆପଣଙ୍କୁ ପଚାରେ, ଓଲିଭ୍ ରାଇଡଲି ଟର୍ଟଲ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ ବା ଆମର ଗହୀରମଥାରେ ଆପଣ ଜାଣିଛନ୍ତି ଦେଖାଯାଏ, ଯେ କି ସେ ଗହୀରମଥାଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ଆପଣ କ'ଣ କହିବେ ନା କେନ୍ଦ୍ରାପଡ଼ା। ଠିକ୍ ଅଛି, କେନ୍ଦ୍ରାପଡ଼ାରେ ବି ଆମର କ'ଣ ଭିତରକନିକା ନ୍ୟାସନାଲ୍ ପାର୍କ ବି ଆମର ଅବସ୍ଥିତ, ଯେ କି ଭିତରକନିକାଟା ଆମର ରାମସର ସାଇଟ୍ କି ମଧ୍ୟ ଯାଇଛି। ଠିକ୍ ଅଛି, ଯେ କି ଏଠି ଆମର ଅପସନ୍ ଡି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 53 ଦେଖିବା କ'ଣ କହୁଛି। ଏଠି କ୍ୱେଶ୍ଚିନ୍ଟି କହୁଛି, Odisha has a launch which initiative to revive and transform the largest water body in the capital city? ସାଙ୍ଗମାନେ, କ୍ୟାପିଟାଲ ସିଟି କଥା ଉଠେଇଲେ ମାନେ ଭୁବନେଶ୍ୱର କଥା ତ ନିଶ୍ଚୟ ଉଠିବ। ଠିକ୍ ଅଛି, କାହିଁକିନା କ୍ୟାପିଟାଲ କଥା ଉଠିଛି ମାନେ ଭୁବନେଶ୍ୱର ତ ଉଠିବ। ଏଠି କହୁଛି କି ଓଡ଼ିଶା ଯାଇକି ଲଞ୍ଚ କରିଛି ଯେ କି ଆମର ଯେଉଁ କେଉଁ ନଦୀରେ, କେଉଁ ୱାଟର ବଡି, ଠିକ୍ ଅଛି, କେଉଁ ନଦୀରେ ଯାଇକି ଆମର କ'ଣ କରିଛି ନା ଆମର ଯାଇକି ସେ ନଦୀ ପୁରା କ'ଣ initiative to revive of and transform ଯେ କି largest water body in the capital city। ଯେ କି କ୍ୟାପିଟାଲ ସିଟି ଦେଇଛି ମାନେ ଇନଡାଇରେକ୍ଟଲି ଆମେ ଭୁବନେଶ୍ୱର ହିଁ ଡାଇରେକ୍ଟଲି ବୁଝିବା। ଯେ କି କହିଲା କି ଭୁବନେଶ୍ୱରରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ କି ଲଞ୍ଚ କରିଛି ଯେ କି ଆମର କ୍ୟାପିଟାଲ ସିଟିରେ କେଉଁ ନଦୀରେ ଗୋଟେ ଲଞ୍ଚ କରିଛି। ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? କେଉଁ ନଦୀ ଉପରେ ଲଞ୍ଚ କରିଛି? ସଠିକ୍ ଉତ୍ତର ଏଠି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 53ର? ଯେ କି ଆମର ଏଠି ଅପସନ୍ ସି, କ୍ଲିନ୍ ବିନ୍ଦୁସାଗର, ଯେ କି ବିନ୍ଦୁସାଗର ସଫା, ଠିକ୍ ଅଛି, ବିନ୍ଦୁସାଗରକୁ ପୁରା ସଫା କରାଯିବ। ଏଇ ପ୍ରୋଗ୍ରାମଟା ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାପିଟାଲ ସିଟିରେ ଲଞ୍ଚ କରିଛନ୍ତି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, 54 କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କହୁଛି, India first fire park has been establish in which of the following city of Odisha? ଯେ କି ଭାରତର ପ୍ରଥମ ଫାୟାର ପାର୍କଟା ଯେ କି ଓଡ଼ିଶାର କେଉଁ ସିଟିରେ ପ୍ରତିଷ୍ଠା ହୋଇଛି? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? ଭାରତର ଯେ କି ପ୍ରଥମ ଫାୟାର ପାର୍କ, ଠିକ୍ ଅଛି, ଭାରତର ପ୍ରଥମ ଫାୟାର ପାର୍କ ଯେ କି ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ? 54 ନା ଅପସନ୍ କ'ଣ? Option B, Bhubaneswar. Bhubaneswar ଠାରେ ଯାଇକି ଭାରତର ପ୍ରଥମ ଫାୟାର ପାର୍କ ଯାଇକି ଆମର ଅବସ୍ଥିତ। ଏଠି ଏମିତି ବି କୋଶ୍ଚିନ୍ ପଳେଇ ଆସିବ, ଭାରତର ପ୍ରଥମ ଫାୟାର ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? କ'ଣ କହିବେ ନା ଓଡ଼ିଶାରେ ଯାଇକି ଭାରତର ପ୍ରଥମ ଫାୟାର ପାର୍କ ଅବସ୍ଥିତ। କିନ୍ତୁ ଏଠି ଆମକୁ କୋଶ୍ଚିନ୍ଟି ପଚାରିଛି କି ଭାରତର ପ୍ରଥମ ଫାୟାର ପାର୍କ ଯେ କି ଓଡ଼ିଶାର କେଉଁ ସିଟିରେ ଅବସ୍ଥିତ? କ'ଣ କହିବେ ନା ଭୁବନେଶ୍ୱରରେ ଅବସ୍ଥିତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯଦି ପଚାରିଥାନ୍ତା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିଥାନ୍ତେ ନା ଭୁବନେଶ୍ୱରଟା ଯେ କି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଠିକ୍ ଅଛି, ଓଡ଼ିଶାର ଯେ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର କ'ଣ ନା ଭାରତର ପ୍ରଥମ ଫାୟାର ପାର୍କ ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 55। ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଜ୍ ଡିସାଇଡ୍ କ'ଣ ନା to give cash award of how much amount to a normal person of marrying of a PWD? ଯେ ଜଣେ ଯଦି ନର୍ମାଲ ପର୍ସନ୍, ଠିକ୍ ଅଛି, କ୍ୱେଶ୍ଚିନ୍ ଟିକେ ବୁଝନ୍ତୁ, ଜଣେ ଯଦି ନର୍ମାଲ ପର୍ସନ୍ ଯେ କି ଯଦି ସେ ମ୍ୟାରେଜ୍ କରୁଛି, ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ ଲୋକକୁ ଯଦି ମ୍ୟାରେଜ୍ କରୁଛି, ତାହେଲେ ତାକୁ କେତେ ଟଙ୍କା ସରକାରଙ୍କ ଦ୍ୱାରା ପ୍ରାପ୍ତ କରାଯିବ କୁହନ୍ତୁ? ସଠିକ୍ ଉତ୍ତର ଏଠି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 55ର? ଯେ କି ଏଠି ଅପସନ୍ କ'ଣ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 2.5 ଲାଖ, 2.5 ଲକ୍ଷ ଟଙ୍କା ତାକୁ ଯାଇକି ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, Question number 56, ଏଠି ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି କହିଲା କି which party secured a good majority in the Odisha Legislative Assembly after the election in 1937? କୋଶ୍ଚିନ୍ଟି କହିଲା କି 1937 ପରେ ବିଧାନସଭା ଇଲେକ୍ସନରେ ଯେ କି କିଏ ନା ଓଡ଼ିଶାର କେଉଁ ପାର୍ଟି, which party, କେଉଁ ପାର୍ଟି ଯେ କି a secured a good majority, ଭଲ ମେଜରିଟି ବା ଭଲ ଆମର ପୋଜିସନରେ ବା ଭଲ ଆମର କେଉଁ ପାର୍ଟିଟା ଯେ କି ଇଲେକ୍ସନରେ ଭଲ କରିକି ରହିଥିଲା? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? 1937 ପରେ, 1937 ପର କଥା ପଚାରିଛି। 56ର ଆନ୍ସର୍ କ'ଣ ହେବ ନା ଅପସନ୍ କ'ଣ? ଅପସନ୍ ଯେ କି ଆମର ଏ, କଂଗ୍ରେସ ପାର୍ଟି। 1937 ପରେ ଯେ କି ଓଡ଼ିଶା ବିଧାନସଭା ଇଲେକ୍ସନରେ ଯେ କି ଭଲ ନାଁ କରିଥିଲା କଂଗ୍ରେସ ପାର୍ଟି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 57 ଦେଖିବା। ଏଠି କ'ଣ କହୁଛି? ଏଠି ଆମକୁ ପଚାରିଲା, in which year the historic Prajamandal Andolan was held in Odisha province? ଏଠି କହିଲା କି ଆମର ଓଡ଼ିଶାରେ ଆମର ଐତିହାସିକ ଯେ କି ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା, ସେଟା କେବେ ହୋଇଥିଲା? ଐତିହାସିକ ପ୍ରଜାମଣ୍ଡଳ ଆନ୍ଦୋଳନଟା ଆମର ଓଡ଼ିଶାରେ କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? 57ର କ'ଣ ହେବ? ଯିଏକି ଯେଉଁ ଆପଣମାନେ ଦେଖୁଛନ୍ତି 1937, ଏଇଟା ଆମର ଟିକେ ଏଠି ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, ଯେ କି ଏଇଟା 1938 ହେବ। ଠିକ୍ ଅଛି, ଯିଏକି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 1938ରେ ଯିଏକି ଆମର ଐତିହାସିକ ପ୍ରଜାମଣ୍ଡଳ ଓଡ଼ିଶାରେ ହୋଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 1938। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 58 ସାଙ୍ଗମାନେ ଦେଖନ୍ତୁ। ଏଠି ଆମକୁ କହିଲା କି ଗୋପବନ୍ଧୁ ଦାସ ଡାଏଡ୍ କ'ଣ ନା premature death in 1928 at the age of। ଯେତେବେଳେ ଯେଉଁ 1928ରେ ଆମର କାହାର ନା ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ହୋଇଥିଲା। ଏକ୍ଜାମରେ କ୍ୱେଶ୍ଚିନ୍ ପଳାଇ ଆସିଲା, ଗୋପବନ୍ଧୁ ଦାସଙ୍କର କେବେ ମୃତ୍ୟୁ ହୋଇଥିଲା? କ'ଣ କହିବେ ନା 1928ରେ ଯାଇକି ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ହୋଇଥିଲା। ଏଠି କ୍ୱେଶ୍ଚିନ୍ଟି କହିବାର ଅର୍ଥ ହେଉଛି, ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ଯେଉଁ 1928ରେ ହୋଇଥିଲା, ସେ 1928 ବେଳକୁ ଗୋପବନ୍ଧୁ ଦାସଙ୍କୁ କେତେ ବୟସ ହୋଇଥିଲା? 1928ରେ ଯେଉଁ ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ହେଲା, ସେହି ସମୟ ବେଳେ ଗୋପବନ୍ଧୁ ଦାସଙ୍କୁ କେତେ ବର୍ଷ ହୋଇଥିଲା? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? କ'ଣ ନା ଅପସନ୍ ଏ, 50, 50 ବର୍ଷ ହୋଇଥିଲା। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 59 ଦେଖନ୍ତୁ ଏଠି କ'ଣ କହୁଛି। ଏଠି କ୍ୱେଶ୍ଚିନ୍ଟି କହିଲା କି when was the Odisha language restore in Sambalpur after a long term demand? Language କଥା ପଚାରିଲା, when was, କେବେ ଓଡ଼ିଶାର ଲାଙ୍ଗୁଏଜ୍ ରିଷ୍ଟୋର ହୋଇଥିଲା after long term demand in ସମ୍ବଲପୁରରେ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? ସମ୍ବଲପୁରରେ ଯେ କି ଓଡ଼ିଶାର ଲାଙ୍ଗୁଏଜଟା କେବେ ଆମର ହେଇଥିଲା? ପ୍ରଥମେ ଆପଣ ଏଠି ଆମ ଜାଣି ରଖନ୍ତୁ, ଓଡ଼ିଶାର ସମ୍ବଲପୁରଟା ଓଡ଼ିଶା ସାଙ୍ଗରେ କେବେ ମିଶିଥିଲା ଏବଂ ସମ୍ବଲପୁରର ପୁରୁଣା ନାମ କ'ଣ ଥିଲା? ସମ୍ବଲପୁର ଯାଇକି ଓଡ଼ିଶା ସାଙ୍ଗରେ 1905ରେ ମିଶିଥିଲା। ଠିକ୍ ଅଛି, ସମ୍ବଲପୁରର ପୁରୁଣା ନାମ କ'ଣ ଥିଲା ନା ସମ୍ବଲକା। ଠିକ୍ ଅଛି, ସମ୍ବଲକା ଯାଇକି ଥିଲା ସମ୍ବଲପୁରର ପୁରୁଣା ନାମ ଏବଂ 1905ରେ ସମ୍ବଲପୁର ଓଡ଼ିଶା ସାଙ୍ଗରେ ମିଶିଥିଲା। ଏଠି କହିଛି କି ଲାଙ୍ଗୁଏଜ କଥା ପଚାରିଛି, ଯେ କି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, 1903। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 60, ଯେ କି ଆଜିର ଶେଷ ପ୍ରଶ୍ନ। ସାଙ୍ଗମାନେ ଦେଖନ୍ତୁ, 60 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି Sambalpur was annexed by the British government by the policy। British ଗଭର୍ଣ୍ଣମେଣ୍ଟର, British ସରକାରଙ୍କର ପଲିସିରେ ଯେ କି ସମ୍ବଲପୁରଟା କେଉଁ ଆନେକ୍ସରେ ବା କେଉଁ ତାର ପଲିସିରେ ଥିଲା? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 60ର କ'ଣ ହେବ ନା ଅପସନ୍ କ'ଣ D, doctrine of lapse। Doctrine of lapse ପଲିସିରେ ଯାଇକି ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ପଲିସିରେ ସମ୍ବଲପୁର ବିଷୟରେ ଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିବୁ, ଯେ କି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପ କରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତେବେ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।